ନଡା କ'ଣ ପଳେଇ ଆସୁଛନ୍ତି? ହଉ, ଆପଣଙ୍କ ନାଁ ପ୍ରଫୁଲ୍ଲ ଢାଳ?
ପ୍ରଫୁଲ୍ଲ ଦାହା ଆଜ୍ଞା।
ହଉ ଆଜ୍ଞା, ସାନିଟାଇଜର ଟିକେ ନେଲେ।
ହଁ ଆଜ୍ଞା, ଏଇଟା ତ ପ୍ରଥମ ଦରକାର ଆଉ।
ଏଟା କ'ଣ ନଡ଼ିଆ ତେଲ ନା କ'ଣ?
ନାଇଁ, ବର୍ତ୍ତମାନ କରୋନା ଟାଇମ୍, ଆପଣ ବୁଝୁନାହାନ୍ତି, କରୋନାଟା ଯେଉଁ ଗ୍ରାସୁଛି, ତେଣୁ ଏଗୁଡ଼ା ନଗାନଗି କରିଦେଲେ କରୋନା ଦୂରେଇକି ପଳେଇବ।
ଆପଣ ସେଇଠି ବସନ୍ତୁ।
ବସିବି ଆଜ୍ଞା।
ଆପଣ ଯାହାଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲେ ତାଙ୍କ ନାଁ କ'ଣ?
ଆଜ୍ଞା।
ଗୋଟେ ମିନିଟ୍। ଗିରିବର କାହାଳି। ଗିରିବର କାହାଳି।
ଆଜ୍ଞା ଆଜ୍ଞା ସାର୍।
ଆଚ୍ଛା, ଗିରିବର କାହାଳି ଆସିଲେଣି କି?
ସାର୍ ନମସ୍କାର ସାର୍।
ଆପଣ ନା ଗିରିବର କାହାଳି?
ଆଜ୍ଞା ସାର୍, LTSର ଓନର।
ଟିକେ ସାନିଟାଇଜର ଆଗେ ନିଅନ୍ତୁ, ତାପରେ କ'ଣ ଦେଖିବା କଥା ହେବା। ସେଇଠି, ଓହୋ, ଟିକେ ଦୂରେଇ ରୁହନ୍ତୁ। କ'ଣ ମୁଁ ଖାଇବେ ନା କ'ଣ? ବସନ୍ତୁ ସେଠି, ବସନ୍ତୁ, ସମୟ ନଷ୍ଟ କରନ୍ତୁନି, ସେଠି ବସନ୍ତୁ। ସେଟା ହାତରେ କ'ଣ ସେଇଟା?
ସାର୍, ଡିଜାଇନ୍ ଲେଆଉଟ୍ଟା ସାର୍ ଟିକେ ଦେଖୁନାହାନ୍ତି। ଗୋଟିଏ ଡିଜାଇନ୍ ଆପଣ ଯୋଉଟା ଦେଖିବେ ସେଇଟା ପସନ୍ଦ, ଦେଖୁନାହାନ୍ତି।
ଆଜ୍ଞା, ବିଶୁଦ୍ଧ ସତ କଥା ଆଜ୍ଞା।
ହେଇ
ଠିକ କହୁଛନ୍ତି?
ଆଜ୍ଞା, ଟିକେ ବି ଗରମ ବେଲମ ନାହିଁ ଆଜ୍ଞା।
ହେଇ
କିନ୍ତୁ ଡିଜାଇନଟା ଦେଖେଇଦେବ, କାମ ହେଇଯିବ।
ହଁ ହଁ,
କାମ ସରିଲା ପରେ ତ ଗଲା ଆଉ ଡିଜାଇନ ଫିଜାଇନ କିଛି ନଥିବ,
ମାନେ ଯୋଉ ଡିଜାଇନ ଦେଖେଇଥିବେ ସେ ଡିଜାଇନର କାମ ହେଇନି।
ବିଲକୁଲ ତ ନଥିବ।
ହେଇ, ଏ ମଉସା, ଇଏ କ'ଣ ହେଲା? ଏ ମୁଣ୍ଡ କେମିତି ତମର ଫାଟିଛି? ଏ ଏବେ ପରା ତମ ଝିଅ ବାହାଘର ସାରିଲ, ଏ କ'ଣ ଏମିତି ହେଲା? ମୋତେ ଜଣେଇଲନି ମଉସା।
ନାଇଁ, ତୁ କିଛି ଜାଣିନୁ?
ନା, ମୁଁ ଆଉ କେମିତି କ'ଣ ଜାଣିଲି?
ନାଇଁ, କିଛି ଜାଣିନୁ ତୁ।
ଆଚ୍ଛା, କ'ଣ ହେଇଛି କୁହନ୍ତୁ ଆଗକୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ଝିଅ ବାହାଘର ପାଇଁ ଟେଣ୍ଟ ବାନ୍ଧିଲା, ବାନ୍ଧିଲା ତ ବାନ୍ଧିଲା ଆଜ୍ଞା, ଏ ନ ଜାଣିଲା ଭଳିଆ ଚେଙ୍ଗା ଭଳିଆ କଥାବାର୍ତ୍ତା କରୁଛି ଆଜ୍ଞା।
ହୁଁ ହୁଁ ହୁଁ
ଦେଖନ୍ତୁ, କିରେ ତୁ ତ ଟେଣ୍ଟ ବାନ୍ଧିଲୁ ବାନ୍ଧିଲୁ, ମୋ ଝିଅ ବାହାଘର ସରିଲା, କିରେ ତୁ ଟେଣ୍ଟଟା ଉଠଉନୁ କାହିଁକି? ତୋ ବାଉଁଶ ବାନ୍ଧିଲ କାହିଁକି? ମୋର ଅବସ୍ଥା ହେଲା କାହିଁକି?
ଆପଣଙ୍କର ତ ଟେଣ୍ଟ ବାନ୍ଧିଲେ, ତାଙ୍କ ବାହାଘର କାମ ସରିଲା, ଆପଣ ଟେଣ୍ଟ ଆଜି ପର୍ଯ୍ୟନ୍ତ ଉଠଉନାହାନ୍ତି କ'ଣ ପାଇଁ?
ହଁ,
ଏ ଆସନ୍ତା ମାସରେ ଇଏ ଜଣଙ୍କର ବ୍ରତ ଘର ଅଛି, ମୁଁ ଖୋଲିକି ନେଇ ସେଇଠି ଫିଟିଂ କରିଦେବି। ଆଉ ଏଠୁ କାହିଁ ଏଇନା ଖୋଲିବି, ଫେରେ ମୋ ଘର ନେଇ ରଖ, ଫେର ସେଠି ନେଇ ଫିଟିଂ କର, ଇଏ ଗାଡ଼ି ଭଡ଼ା ଅଧିକା ଯିବ, ଲେବର କଷ୍ଟ ଅଧିକା। ତେଣୁ ଡାଇରେକ୍ଟ ଏଠୁ ଖୋଲିଲି, ମୋର ସେଠି ନେଇ ଫିଟିଂ କରିଦେବି।
ଭଲ ସେମିତିକୁ ବୁଷ ବୁଝେଇ ଦଉଛି। ଆଉ ସାର୍ ଶୁଣନ୍ତୁ, ଝିଅ ବାହାଘର ଗଲା, ତା ପରଦିନ ଆଜ୍ଞା ମୋ ପୁଅର ବଡ଼ ପୁଅର ଟିକେ 16 ପାଲା ବଜେଇବାର ଥିଲା।
କୁହନ୍ତୁ। ହୁଁ ହୁଁ
ମୁଁ କହିଲି ହଁ, କୁଣିଆ ମୈତ୍ର ଆଇଛନ୍ତି, ଟିକେ ଟେଣ୍ଟ ହାଉସ୍ ଅଛି, ଆଉ ଏଇଥର କାମ ବଢ଼େଇଦେବା। ଆଉ ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ କହିଲି ଏଇ ବାବା ଆଉ ଟିକେ ଆଜିଟା ରହିବ, ନାଇଁ, ପଇସା ମାଗିବ।
ଆଚ୍ଛା
ସେ ପଇସା ବି ଦେଲି ଆଜ୍ଞା, ସେ ପଇସା ବି ଦେଇଦେଇଛି ଆଜ୍ଞା।
ଆଚ୍ଛା
ସେ ପଇସା ତ ଦେଲି, ପୁଣି ଆଜି ଦେଢ଼ ମାସ ହେଲା ରହିଲାଣି, ଖୋଲୁନି କ'ଣ ପାଇଁ କୁହନ୍ତୁ?
ଆଉ ମୁଁ ଏ ଯେଉଁ ବାଉଁଶ କିଣିଛି କ'ଣ ପାଇଁ? ବାଉଁଶ ବାନ୍ଧିବି, କପଡ଼ା ଗୁରେଇବି, ଲୋକ ପଇସା ଦେବେ। ଆଉ ତା ମୋ ଘରଠାରେ ଥୁଆ ହେଇଛି ବୋଲି ତମେ କହିବ ନାଇଁ ମୁଁ ପଇସା ଦେବିନି, ସେମିତି କରିଦେବି, ଏଇଟା କ'ଣ ସମ୍ଭବ?
ଆଚ୍ଛା, ଆପଣ ଟେଣ୍ଟ ଉଠେଇଲେ ନାହିଁ, ସେ ବାଉଁଶ ଗେବି ହେଇକି ତାଙ୍କ ମୁଣ୍ଡ ଫାଟିଗଲା।
ଦେଖନ୍ତୁ ଆଜ୍ଞା, 5 କିଲୋ ରକ୍ତ ଯାଇଛି, ମୋ ଗଲ ଲଗିନି ନା କ'ଣ?
ଟେଣ୍ଟଟା ଉଠେଇଲିନି କ'ଣ? ଏ ଟେଣ୍ଟଟା ଉଠେଇଲିନି କ'ଣ କି ସାର୍, ଏ ଘର ପାଖକୁ ନେଲେ ମୁଁ ମୋ ଦାୟିତ୍ୱ ରଖିବାକୁ ପଡ଼ିବ। କେଉଁଠି ବାଉଁଶ କିଏ ନେଇଗଲାଣି ଏ ହୁକ ପକାଇବାକୁ, କିଏ ନେଇଗଲାଣି ଗଛରୁ ଆମ୍ବ ପରିବାକୁ, ଦୁନିଆ ଟେନସନ୍।
ହୁଁ
ତେଣୁ ତାଙ୍କ ଘର ପାଖରେ ବନ୍ଧା ହେଇକି ଅଛି ମାନେ ସେ ରେସ୍ପନ୍ସିବୁଲ୍ କିଏ?
ଆଚ୍ଛା, ସିଏ
ସାର୍, ଟିକେ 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 ସାର୍, ମୋ କଥା ଟିକେ ଶୁଣନ୍ତୁ
କ'ଣ ମୁଁ କହିବି? କୁହନ୍ତୁ କୁହନ୍ତୁ।
ବାଉଁଶ ଯଦି ଖଣ୍ଡେ ହଜିବ 800 ଟଙ୍କା ମୁଁ ଗଣିକି
ହଁ, ଆପଣ ବହୁତ ଚାଲାକ ଲୋକ।
ସାର୍।
ତାଙ୍କ ନିଜ ଜିନିଷ ସେ ଜଗିବେ, ତାପରେ ଆପଣଙ୍କ ଜିନିଷକୁ ବି ସେ ଜଗିବେ।
ଆଉ ଜଗିବେନି। ଆମେ ଲୋକମାନଙ୍କୁ ସେବା ଯୋଗାଉଛୁ।
ଥେବା ଯୋଉ ଥେବା ଦଉଛୁ ତ ଆମେ ଜାଣିନୁ ସାର୍, ବୁଝିଲେ? ଯୋଉ ଥେବା କଥା କହୁନି ଆଜ୍ଞା, ଥରେ ଆ ଟେଣ୍ଟ ହାଉସରୁ ଟେଣ୍ଟ ନିଅନ୍ତୁ, ତାପରେ ତ ଆପଣ ନାକରେ କାନ୍ଦିବେ।
ହଁ,
ଆଉ ଅସୁବିଧା କ'ଣ?
କ'ଣ ଏମିତି ଅସୁବିଧା ହବ?
ମୋ ଝିଅ ବାହାଘରକୁ ଆଜ୍ଞା ବରଯାତ୍ରୀ ମାନେ ନାଚି ନାଚିକିରି ଆଇଲେ, ଏ ଯୋଉ ଖରା ଗରମକୁ ଖାଇ ବସିଛନ୍ତି ଆଜ୍ଞା, ଖାଇ ବସି ଯିଏ ଏମିତି ଖାଇବା ଆରମ୍ଭ କରିଛନ୍ତି, ଲାଇନ୍ ଚାଲିଗଲା।
ହଁ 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 ହଁ,
ଆଉ
ମାନେ ହଠାତ୍ ଖାଇ ବସିଛନ୍ତି, ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା। ବର ଆଜ୍ଞା ରାଗିକିରି କହୁଛି ମୁଁ ଉଠିଯିବି କ'ଣ
ନାଇଁ, ଇଏ ତ ବଡ଼ ମାନେ ଅସୁବିଧା ସିଚୁଏସନ୍ ହେଇଯାଇଥିବ।
ଆଜ୍ଞା। ସେ ବେଳରେ ଜୀବନ କାଉଲି ବାଲି ହେଇକି ଦୌଡ଼ିଲି, କୁଆଡ଼େ କ'ଣ କରିବି କ'ଣ କରିବି, ଦୌଡ଼ିଲି ଆଙ୍କ ପାଖକୁ ଆଉ ଦୌଡ଼ିଲି ଆଜ୍ଞା।
ତାଙ୍କ ପାଖକୁ ଦୌଡ଼ିଲେ, ତାପରେ କ'ଣ ହେଲା?
ତାପରେ ଆଜ୍ଞା ଯାହା ଅବସ୍ଥା ହେଇଥିଲା ଆଜ୍ଞା ଦେଖୁନାହାନ୍ତି। ଆରେ ବର ରାଜି ହଉନି। ଆରେ ଭଗବାନ, କେମିତି କରିବି? ସାଡ଼େ ବରଯାତ୍ରୀ ଖାଇନାହାନ୍ତି, କ'ଣ ମୁଁ କରିବି? ହେ ଭଗବାନ, କେମିତି ଝିଅଟାକୁ ହାତ ଗଣ୍ଠି ପକେଇ ଦିଅ ପ୍ରଭୁ। ଏ ବାପା ଗିରିବର, ତୁ ଆସି ଏଇଠି? ବାପା, ମୁଁ ତୋତେ ଖୋଜି ଖୋଜି ସାଡ଼େ ଥେଇଆ ହେଲିଣି।
ହେ ମଉସା, ଫେର କୁଆଡ଼େ ଆଇଲ ତମେ?
ଫେର କୁଆଡ଼େ ଆଇଲି ମାନେ?
ଇଏ ତମ ପା କାମ ସେପଟେ ଚାଲିଥିଲା, ପଳେଇଲ କ'ଣ?
ଆରେ ସୋଲରେ ଯୋଉ ଯାହା ନାଁ ଲେଖିଥିଲି, ଯାହା ତ ଗଣ୍ଡଗୋଳ ହେଲା ହେଲା ଛିଡ଼ିଥିଲା।
ସେ କାମ ତ ଛିଡ଼ିଥିଲା।
ଅବିକା ବରଯାତ୍ରୀ ଖାଇ ବସିଛନ୍ତି ବାପା, ଫ୍ୟାନ୍ ବୁଲୁନି କି ଆଡ଼େ ଆମର ମାଇକ୍ ବାଜୁନି,
କ'ଣ ହେଲା? ଏ ମୁଁ ପା ଏବେ ଆଇଲି, ଫ୍ୟାନ୍ ଚାଲୁଥିଲା, ମାଇକି ବାଜୁଥିଲା, ସବୁ ହଉଥିଲା, ଏଇନା କିଛି ଆଉ ହଉନି।
ଏ କରେଣ୍ଟ ପା ନାହିଁ ମୋଟେ।
କରେଣ୍ଟ କଟିଗଲା।
ହଁ, ତୁ ପରା କହୁଥିଲୁ ଜେନେରେଟର ଆଣିଛୁ ବୋଲିକିରି।
ହଁ,
ହଁ, ଆଉ ତୁ ଜେନେରେଟର ଚଲଉନୁ?
ଜେନେରେଟର ଚଲେଇବି। ଆରେ ମଉସା, ଏ ମୁଁ ବା ତମକୁ କେତେବେଳୁ 3 ଘଣ୍ଟା ହେଲାଣି ପଇସା ମାଗୁଛି, ପଇସା ଦିଅ ପଇସା ଦିଅ, ଡିଜେଲ ଆସିବ ଚାଲିବ ବୋଲି ଜେନେରେଟରଟା, ତମେ ତ ଶୁଣିବାର ନାହିଁ। ଆଉ ଏଇନା କେମିତି ଜେନେରେଟରଟା ଚାଲିବ?
କିରେ, ତୁ ପରା ମୋତେ କହିଥିଲୁ ଗାଈ ମୋଟ ହିସାବ କରିକି ଚଳିଲୁ, ଏତିକି ମଉସା ମଉସା ଟୋଟାଲ୍ ଦେବାକୁ ପଡ଼ିବ। ମୁଁ ତ ତୋତେ ରାଜି ହେଲି। ପୁଣି ବାପା ଇଏ ପେଟ୍ରୋଲ ଡିଜେଲ ଇଏ ହିସାବ କ'ଣ ମୋତେ ଦେଉଛୁ? ଏଇଆ ମୁଁ ବୁଝିପାରୁନି।
ଆରେ ଜେନେରେଟରଟା ହେଉଛି ଏକ୍ସଟ୍ରା ଜିନିଷଟା, ଯଦି ଲାଇନ୍ କଟିଲା ଜେନେରେଟର ଚାଲିବ, ନହେଲେ ନାହିଁ। ତେଣୁ ଜେନେରେଟର ତେଲଟା ଯେଉଁ ପଡ଼ିବ ତ କିଏ ଦେବ?
ନାଇଁ ମୁଁ ଭନ, ମୋତେ ସେ ଅଡ଼ୁଆରେ ପୁରାନା। ତୁ ଯାହା ହେଉଛୁ ହଉ, କିନ୍ତୁ ବାବା ମେସିନ୍ଟା ଚଲେଇଲୁ।
ପଇସାଟା ଦଉନ, ପଇସାଟା ସିନା ଦେଲେ ଯାଇକି ଡିଜେଲଟା ଆଣିକି ତେଲଟା ପଡ଼ିବ।
ସତରେ ବାପା, ପଇସା କ'ଣ ମୁଁ ଏଇଖା ନେଇକି ଆଇଛି? ତୁ ତାହେଲେ ମୁଁ ଦେବି ତାହେଲେ।
ମୋ ସେ ଦଉନ, ପଇସାଟା ଦେଲେ ସିନା ଡିଜେଲଟା ଆସିଲେ ଜେନେରେଟର ଚାଲିବ।
ହଉ, ତୁ ଗୋଟେ କାମ କର, ମୁଁ ସେ ବାରିକକୁ ଦେବାକୁ ରଖିଥିଲି ପଇସା। ହଉ ବାପା, ନେ ନେ, 500 ଟଙ୍କା ନେ।
500 ଏଇଟା ଦଉନ, ଇଏ ଦୁଇଟା ସିନା ଦେଲେ ଜେନେରେଟର ଆସିବ, ଡିଜେଲ ଆସିକି ଚାଲିବ ନା କେମିତି ହବ?
କ'ଣ ସବୁ ଜାଗା ନେଇଯିବୁ?
ଆଉ ଯା ଯା, ତମେ ଆଉ କିଛି ବ୍ୟସ୍ତ ହେବାର ନାହିଁ, ଜେନେରେଟର ଚାଲିବ, ତମେ ଗଲ
ନା ବାପା, ତୁ ଟିକେ ଚଲା ମଜା।
ଚାଲିବ, ତମେ ବ୍ୟସ୍ତ କାହିଁ ହେଉଛ? ଏ ଚୁଙ୍ଗା ଶୁଣୁ, ସେ ଜାର୍କିନରେ ପଶିକି ସେଠି ଜେନେରେଟର ସାଇଡ଼୍ରେ ଥୁଆ ହେଇଥିଲା ଡିଜେଲ, ଏଇଟା ଜେନେରେଟର ପକେଇକି ଏବେ ଚଲେଇଦେ। ହଁ ହଁ ହଁ, ତାର ଖାଇବା ପିଇବା ଚାଲିବ ଆଉ। ପକା ପକା ପକା। ହଉ
ହେ ବାପା ଗିରିବର, ତୁ ତେଲ ରଖିକି ମୋତେ ତୁ ହଳ ବୁଲଉଛୁ।
ବଢ଼ିଆ। ଆଉ କୁଆଡ଼େ କୁଆଡ଼େ କୁଆଡ଼େ? ଆଁ, କୁଆଡ଼େ? ବସନ୍ତୁ, ଇଣ୍ଟରଭ୍ୟୁ ସରିନି, ବସନ୍ତୁ। ନିଜର କାରନାମା ଦେଖି ଆଉ ଇଚ୍ଛା ହଉନି ବସିବା ପାଇଁ, ନାଇଁ କି? ଆଁ, ଗୋଟେ କନ୍ୟା ପିତା ସେ ବାହାଘର ସମୟରେ ଯୋଉ ଟେନସନରେ ଥିବେ, ଆପଣ ସେଇ ଟାଇମରେ ତାଙ୍କୁ ପେଟ୍ରୋଲ ଟଙ୍କା ମାଗୁଛନ୍ତି। କେତେ ଟଙ୍କାର ପେଟ୍ରୋଲ? କ'ଣ ମାନେ ମୋତେ ନିଜକୁ ଖରାପ ଲାଗୁ। ଆପଣ ଆହୁରି ହସୁଛନ୍ତି।
ସାର୍ ସାର୍, ଇଏ ଗୋଟେ ଘଟଣା ସିନା ଆପଣ ଦେଖିଲେ ବୋଲି ଆପଣଙ୍କୁ ଦୁଃଖ ହେଲା, ଆପଣ ଇଏ ଲୋକମାନଙ୍କୁ ଠିକ୍ ସେ ଜାଣିନାହାନ୍ତି।
କ'ଣ? ହଁ, କ'ଣ?
ଆମେ ସନ୍ଧ୍ୟାବେଳୁ କହୁଥିବୁ, ଆମ ପିଲା କହୁଥିବ, ଆଜ୍ଞା ପେଟ୍ରୋଲ ଟିକେ ନେଇ ଆସିବେ, ଜେନେରେଟର ରାତିକି ଚାଲିବ।
ହୁଁ
ହଉ ଆସିବ ଆଜ୍ଞା, 100 ଟଙ୍କା ଦେଉନାହାନ୍ତି ପେଟ୍ରୋଲ ଆସିବ, ଆଜ୍ଞା 100 ଟଙ୍କା ଦେଉନାହାନ୍ତି ପେଟ୍ରୋଲ ଆସିବ। 10 ଥର ଆଜ୍ଞା ଦିନରେ ମଗା ହେଇଥିବ, କେହି ଶୁଣିବେ ନାହିଁ। କାଳେ ଇଏ ଟେଣ୍ଟ ବାଲା ନେଇକି 100 200 ଖାଇଦେବ କି ପେଟ୍ରୋଲ ଆଣି। ଆମେ କ'ଣ କରୁଥିବୁ ଆଜ୍ଞା, ପେଟ୍ରୋଲ ଟିକେ ଆଣିକି ରଖିଥିବୁ ପାଖରେ, କିନ୍ତୁ ଜେନେରେଟରରେ ପକେଇବୁ ନାହିଁ।
ହୁଁ ଦେଖନ୍ତୁ ଆଜ୍ଞା, ଝିଅ ବାହାଘର ପୁଅ ବାହାଘର ନେଇ କଥା ନାହିଁ। କଥା ହେଉଛି ଯୋଉ ଆସିଥିବେ ଗେଷ୍ଟ ମାନେ, ସେ କ'ଣ ହଠାତ୍ ଲାଇନ୍ ପଡ଼ିଲା ପରେ କେମିତି ହଇରାଣ ସେମାନେ ହେବେ,
ସେମିତି ଆଗରୁ ହଠାତ୍ କରି ଆମକୁ ଯଦି ପଇସାଟା ଆମେ ଯେତେବେଳେ ମାଗିଥିଲୁ ଦେଇ ଦେଇଥାନ୍ତେ, ହଠାତ୍ କରି ଜେନେରେଟରଟା ଫଟ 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 ହେଇକି ଚାଲିଥାନ୍ତା, ଲାଇନ୍ ଚାଲିଥାନ୍ତା।
ଆଚ୍ଛା ଗିରି ବାବୁ, ନା ଆପଣଙ୍କର ଗୋଟେ ମଣିଷ ପଣିଆ ହୁଦିବ, ମୁଁ ପଇସା ଦେଇନଥାନ୍ତି।
ଆପଣ ଜାଣିନାହାନ୍ତି ଏ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବେ, କିନ୍ତୁ ଟେଣ୍ଟ ବାଲା 100 ଟଙ୍କା ମାଗିଦେବ କି 200 ଟଙ୍କା, ନାଞ୍ଜ ବୁଲେଇକି ସାଡ଼େ ପଳେଇବେ।
ସେଇଥିପାଇଁ। ହଁ,
ଆଜ୍ଞା ଇଏ ଆପଣ ଜାଣିନାହାନ୍ତି କି? ନଈ ପଡ଼ିଥିବ ଯେତିକି ବେଳେ ବିଧେଇ ଥୋଇବ ସେତିକି ବେଳେ।
ବହୁତ ବଡ଼ ସାଂଘାତିକ ଲୋକ ଆପଣ, ବୁଝିଲେ? ଆପଣ ମାମୁଲି ଲୋକ ନୁହନ୍ତି। ଟିକେ ରୁହନ୍ତୁ।